ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ। ତବ ପଦ ଦର୍ଶନ ଆସେ ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସନ୍ତି ଏଠି। ବହୁ ଦୂର ଦେଖି ମୁଇଁ ଆପଣା ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ, ଭରତ, ଭରତ ବୋଲି। ଆଉ ତାପରେ
ତାପରେ କଣ ହେଲା ପ୍ରିୟେ?
ଆଉ ତାପରେ ହଠାତ୍ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ନା ସ୍ୱାମୀ, ଏହା କଣ ହେବ? ସତ୍ୟ ନା ମିଥ୍ୟା? ସତରେ କଣ ଭରତ ଆସିବେ ଆମର ସନ୍ଧାନ ପାଇଁ? କୁହନ୍ତୁ ନା ପ୍ରଭୁ, ଏହା କଣ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ଅନେକ ସ୍ୱପ୍ନ ଦେଖିଛି। ସେ ପିତାମାତାଙ୍କର ଅନେକ ସ୍ନେହ ଆଉ ଭାଇମାନଙ୍କ ପ୍ରତି ଭାଇ ପ୍ରତି ଥିବା ସ୍ନେହ ଆଉ ଅଯୋଧ୍ୟାରେ ପ୍ରଜାମାନଙ୍କର ସେ କଳାଳ ଧ୍ୱନି, ଏସବୁ ଦୃଶ୍ୟ ଦେଖି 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 ମୋ ନିଜକୁ ମୁଁ ଧିକ୍କାର ମନେ କରିଛି। କାହିଁକି ନା ହତ ଭରତ ନା ମୁଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ଦେଇ ସ୍ନେହ ଭକ୍ତି ଅର୍ପଣ ସଦା ଶିଷ୍ଟାଚାରୀ। ଆରେ ମୋର ପ୍ରାଣର ଭାଇ ଭରତ, ମାତୃ ନାରୀ ସେଇ ରବିର କି ଦୁଃଖ ଆଦର୍ଶରେ ମୋର। ଦୁଇ ପିତା ବୋଲି କହି କହିରେ ନଥାଇ ପିତାଙ୍କ ମୁଖ କାରୁଣ୍ୟ ଚତୁର୍ଥ ଥିବା ମୋ ଅନୁଜ ଭରତ। ଏ କଣ ସୂର୍ଯ୍ୟ ସୂର୍ଯ୍ୟ ପିତା ବାଦଲ ଅନ୍ଧକାର ଖବର ଆସନ୍ତି ପଳାଇ ସୈନ୍ୟ ସିପାହୀ ଦଳ କରନ୍ତି ଖବର।
ଭାଇ, ପ୍ରଣାମ ଭାଇ। ଭାଇ, ଦୈବ ଦୁଃସମ୍ବାଦ।
କି ଦୁଃସମ୍ବାଦ ଭାଇ?
ଭାଇ, ଅଯୋଧ୍ୟା ଶାସନ ଭୟ ନିଶ୍ଚିତ। ଶୁଣିଲା ଭଗବନ୍ତ ଅଧମ ଭରତ। ଅସହି ତାର ଭରତ କେନ ଶତ୍ରୁଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭରତର ମନ୍ତବତେ।
ଭାଇ ଲକ୍ଷ୍ମଣ, ପ୍ରସବ ତେଜିବା କାଳେ ନଥିଲେ ଭରତ, ତେଣୁ ସନ୍ଧାନ ପାଇଁ ଆମର ଆସୁଥିବେ ଏଠି।
ଭାଇ, ଚିର ପ୍ରୟୋଜନ ମନେ ଆନନ୍ଦ ଯାଆନ୍ତୁ ଭାଇ। ଏଇ ଯେ କୁମାର ରାତ୍ରି ଏଇ ଘରେ ମୋର।
ନା ନା ରେ ଲକ୍ଷ୍ମଣ, ଏଟା କଦଳୀ କିଆ କନିଷ୍ଠ ଅଶୋକିଆ ଦୋଷ କରିବ ସଂହାର।
ହଁ ଭାଇ, ଭାଇ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, କିପରି ସଞ୍ଜୟ ବନାର ସାଥେ ଅପମାନକୁ ମାରି ଆସୁଛନ୍ତି।
ଏ ଦେଖନ୍ତୁ ନା ଲକ୍ଷ୍ମଣ, ଭରତ କିପରି ଆତଙ୍କରେ ଭାଇ ଭାଇ ବୋଲି ଡାକନ୍ତି।
ଭାଇ,
ଭରତ, ଭରତ,
ମାତା ଜାଣିଅଛେ।
ଭରତ।
ଖାଲି।
ଭାଇ, ନାଇଁ ନାଇଁ ଭାଇ, ଯାହା ପାପୀର କାରଣରୁ ଆପଣଙ୍କ ଏଇ ଦୁର୍ଦ୍ଦଶା ହେଲା, ସେଇ ଅଧମକୁ ଭାଇ ବୋଲି ସମ୍ବୋଧନ କରିବା ଅଧିକାର ମୁଁ ହରେଇ ଦେଇଛି ଭାଇ, ମୁଁ ହରେଇ ଦେଇଛି। ପ୍ରଣାମ ମତେ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ନିର୍ଲଜ୍ଜ ପରି ଆପଣଙ୍କ ସମ୍ମୁଖକୁ ଆସି ଯାଇଛି। ସମସ୍ତଙ୍କ ଏଇ ଦୁର୍ଦ୍ଦଶା ଦେଖିବା ପୂର୍ବରୁ ମତେ ମୃତ୍ୟୁ କରିଲେ ଭଲ ହୋଇଥାନ୍ତା।
ପ୍ରଣାମ ଭାଇ।
ଆରେ ଲକ୍ଷ୍ମଣ, ସେ ଧୈର୍ଯ୍ୟତାକୁ ହରେଇ ଦେଇଛି ରେ ଭାଇ। ମୋ ମନରେ ପାପ ନାହିଁ, କିନ୍ତୁ ମୁଁ ମୂର୍ତ୍ତିମାନ ପାପୀ, ଯାହାର କାରଣରୁ ଦେବତା ସ୍ୱରୂପ ମୋ ଭାଇ, ମାତା ସ୍ୱରୂପ ମୋ ଦେବୀଙ୍କୁ ଏପରି ଦୁର୍ଦ୍ଦଶା ଦେଖିବାକୁ ପଡ଼ିଲା।
ଭାଇ, କ୍ଷମା କରନ୍ତୁ ଏ ଦାସକୁ ତବ। ମୁଁ ଆସିବା ସମୟରେ ସତ୍ୟ କରି ଆସିଅଛି ଭାଇ। ଲୋଡ଼ା ନାହିଁ ମନ ଅଯୋଧ୍ୟାର ସୁଖ ଶାନ୍ତି, ଲୋଡ଼ା ନାହିଁ ମନ ଅଯୋଧ୍ୟାର ସିଂହାସନ। ଭାଇ, କିପରି ବା ଲଙ୍ଘିବି ସେଇ ଚତୁର? କ୍ଷମା କରନ୍ତୁ ଏ ଦାସକୁ ତବ।
ନା ରେ ଲକ୍ଷ୍ମଣ, ଏ ପାପୀକୁ ଶର ନିକ୍ଷେପ କରିଥିଲେ ଭଲ ହୋଇଥାନ୍ତା। ଏ କୁଳଙ୍ଗାର ମୁହଁ ଦେଖାଇବାକୁ ପଡି ନଥାନ୍ତା ରେ ଭାଇ।
ନା ଭାଇ।
ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା କ୍ଷଣି ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ଆଉ ମାତା ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି କି ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହେଇଯାଇଛି ଭାଇ। ଲତା କି ତୁମ୍ଭଙ୍କୁ, ଲତା କି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭାଇ,
କାନ୍ଦୁଛନ୍ତି ବୃକ୍ଷଲତା ସ୍ଥାବର ଜଙ୍ଗମ।
ଭରତ,
ଶେଷରେ ଲତା କି ତୁମ୍ଭଙ୍କୁ ଆରାମ ଆରାମ କହି ପିତା।
ପିତାଙ୍କର କଣ ହେଇଛି ମାତୃଦେବ? ପିତାଙ୍କର କଣ ହେଇଛି?
ଆରାମ ଆରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ। ପିତା।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ।
ପିତା ଦଶରଥ ଆମକୁ ଝୁରି ସେ ଗଲେ ମରି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି। ଅଷ୍ଟମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ଆମକୁ ଝୁରି ଗଲେ ମରି। ଭାଇ ଭରତ ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି। ଚାରିପୁତ୍ର କୁଳ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବି ମୁକ୍ତି। ଚାରିପୁତ୍ର କୁଳ ବୀର ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବି ମୁକ୍ତି। କରିଥିବା ଆଶା ତାଙ୍କ ଛାର ଖାର ହେଲା ଭାଇ, କରିଥିବା ଆଶା ତାଙ୍କ ଛାର ଖାର ହେଲା ଭାଇ, ଦୈବ କଲା ଏତେ ସରି। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଭାଇରେ ଭରତ, ସତରେ ଇହଧାମରେ ନାହାନ୍ତି ଭାଇ। ଓ ଭାଇ, ପିତା ଆମର ଆଉ ଇହଧାମରେ ନାହାନ୍ତି। ରଖିଛନ୍ତି ତୈଳପତ୍ର ପିତାଙ୍କ ମୃତ ଶରୀର। ଆଜ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ସମାପନ। ଭରତ, ଫେରି ଚାଲ ଭାଇ ଅଯୋଧ୍ୟାକୁ। ଅଯୋଧ୍ୟାର ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି।
ଭରତ,
ପିତା ଗର୍ବ କାନ୍ଦି କାନ୍ଦି ତେଜିছে ଅଯୋଧ୍ୟା।
ଭରତ,
ଅଜ୍ଞାତେ ଜନନୀମ କଲେ ଯେଉଁ ଅବିଚାର, ସେଥିଲାଗି କ୍ଷମା ମାଗେ ଚରଣେ ତୁମର।
ଭରତ,
କ୍ଷମା କରି ଏ ଅଧମେ ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ।
ଭାଇରେ ଭରତ,
ଭାଇ,
ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିବିଡ଼ ଭାବରେ ଜଣାଅଛି ଭାଇ। ଏସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ବାକ୍ୟ କହିବା ପ୍ରୟୋଗ ନାହିଁ ରେ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ମା ହେଉଛି ଆକାଶ।
ଭାଇ,
ଏ ମାଟି ଆଉ ଆକାଶ ଠାରୁ କିଏ ବଡ? ସିଏ ହେଉଛି ମା। ହେଲେ ଭାଇ, ଏ ସଂସାରରେ ମୋର କେତେ ଗୁଡ଼ିଏ ଭକ୍ତ ଅଛନ୍ତି ଯେ ସତ୍ୟ କଥା କହିବା ପାଇଁ, ଯାହାକି ଭାଇ, ନାସ୍ତି ସତ୍ୟ ସମಂ ତପ, ନାସ୍ତି ବିଦ୍ୟା ସମಂ ଚକ୍ଷୁ, ନାସ୍ତି ଜୀବନ ସମಂ ମାତ, ନାସ୍ତି ସତ୍ୟ ସମಂ ତପ।
ଭାଇ,
ହେଲେ ଭାଇ, ନାସ୍ତି ସତ୍ୟ ସମಂ ତପ। ମୋର ପ୍ରିୟତମ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ସେ ସବୁବେଳେ ମିଛ କହି ଆସୁଛି ଭାଇ। ତାର ସେସବୁ ଅକାରଣ ହେଇଯିବ ଭାଇ। ନାସ୍ତି ବିଦ୍ୟା ସମಂ ଚକ୍ଷୁ। ମୋର ପ୍ରିୟତମ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ତାର ବିଦ୍ୟା ବୋଲି କିଛି ନାହିଁ ଭାଇ। ତାର ଚକ୍ଷୁ ନଥିବା ସହିତ ସମାନ ହବରେ ଭାଇ। ନାସ୍ତି ସତ୍ୟ ସମಂ ମାତ। ମୋର ପ୍ରିୟତମ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ତାର ଜୀବନରେ ମା ବୋଲି ନାହିଁ ଭାଇ। ତାର ଜୀବନଟା ଅକାରଣ ହେଇଯାଏ ଭାଇ। ହେଲେ ଭାଇ, ବିମାତାଙ୍କ କିଛି ନାହିଁ ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜ ସିଂହାସନ, ମୋ ଭାଗ୍ୟରେ ଅଛି କେବଳ ବନବାସ ଦଣ୍ଡ। ଯାଅ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ ତୁମେ। କରୁଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତ ପରେ ନ ରଖିବେ ଜୀବନ।
ଥରେ ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଯୌବନ ସମ୍ପନ୍ନ କୁଳ ସମ୍ପଦା ବିଦ୍ୟା ହରି ଲୋକ ମଧ୍ୟ ନିବେଦନ କିଞ୍ଚୁକା। ଭାଇରେ, କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟେ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ। ହେଲେ ଭାଇ, ତାର ଗନ୍ଧର ଯୋଗୁଁ ଏ ସଂସାରରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଆନ୍ତି ନାହିଁ ଭାଇ। ଠିକ ସେହିପରି ଭାଇ, ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପଦ ଅଛି, ଆଉ ରାଜ ପରିବାରରେ ଜନ୍ମ ଲାଭ କରିଛି। ହେଲେ ଭାଇ, ସେ ପିତାଙ୍କ ସତ୍ୟ ରଜରେ ବନ୍ଧା ହେଇ ସେ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ତେଣୁ ମୋ କଥା ଭାଇ ମାନ, ମୁଁ ଅଯୋଧ୍ୟାକୁ ଯାଇପାରିବି ନାହିଁ ଭାଇ।
ଆର୍ଯ୍ୟ, ଜାଣେ ନା ମୁଁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ। ଯେବେ ଯିବ ନାହିଁ ଫେରି ପ୍ରଭୁ, ତେବେ ସାଧୁ ଲକ୍ଷ୍ମଣଙ୍କୁ ଦିଅନ୍ତୁ ଆଦେଶ, ଅଯୋଧ୍ୟାକୁ ଫେରି ଅଯୋଧ୍ୟାର ରାଜ ସିଂହାସନରେ ହୋଇ ଅଧିଷ୍ଠିତ ସୁଖେ ରାଜ୍ୟ କରିବ ଶାସନ।
ନା ଭ୍ରାତୃଦେବ, ନ ଫେରିବି ପୁଣି ଅଯୋଧ୍ୟାକୁ। ଏବେ ଅଯୋଧ୍ୟାରୁ ଆସିବା ସମୟରେ କରିଥିଲି ସତ୍ୟ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପରି ଆନନ୍ଦ ଗୌରବ। ଭାଇ, ଆଦରି କିପରି ଅନ୍ତର ରହିବ ଏ ଦାସ? ଭାଇ, କ୍ଷମା କରନ୍ତୁ ଏ ଦାସକୁ ତମ।
ହଁ ଭାଇ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସାଙ୍ଗରେ ଯାଇପାରିବେ ନାହିଁ ଭାଇ।
ଭାଇ, ଯେବେ ଯିବ ନାହିଁ ପ୍ରଭୁ, ଦିଅ ତମ ପଦର ପାଦୁକା, ଘେନି ଯିବି ଶିରେ ଯତନରେ, ସିଂହାସନେ ରଖି ଭକ୍ତି ଭାବେ, ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସପୁଷ୍ପ ଚନ୍ଦନେ।
ଭାଇରେ ଭରତ, ତୁମେ ଜଣେ ରାଜପୁତ୍ର ହେଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୋଉ ପୋକ ଆହାର କରି ନନ୍ଦୀଗ୍ରାମର ଅସଂଖ୍ୟ ପ୍ରସ୍ତୁତ କରି ମୋର ପାଦୁକା ନେଇ ଆଉ ଫୁଲର ଚନ୍ଦ୍ର ଦେଇ ତୁମେ ଯଦି ପୂଜା କରିବାକୁ ଚାହୁଁଛ, ତାହେଲେ ମୁଁ ତ ନିଶ୍ଚୟ ଦେବି ଭାଇ। ହେଲେ ଭାଇ, ତୁମେ ମତେ ଏବେ କହିଲ ଯେ ମୁଁ ଜଣେ ରାଜପୁତ୍ର ହୋଇ ମଧ୍ୟ ଅଯୋଧ୍ୟାକୁ କିପରି ଶାସନ କରିବି ତାହା ଏବେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାରରେ ମୋର କେତେ ଗୁଡ଼ିଏ ଭକ୍ତ ଅଛନ୍ତି ଯେ ସକାଳ ଆଉ ସନ୍ଧ୍ୟା ସମୟରେ ସବୁବେଳେ କହୁଛନ୍ତି ଯେ ରାମ ପୂର୍ବ ଜନ୍ମ ରଘୁକୁଳ ତିଲକମ ସୀତାପତି ସୁନ୍ଦରମ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରତନୟ ତତ୍ସଙ୍ଗେ ଶରଣଂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର ଭାବାର୍ଥ କିଛି ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ କରୁଣାର ବାରିଧି ଥିବା ସମୁଦ୍ର, ନାହିଁ ମୋ ପାଖରେ ସେଇ ବିପ୍ର ବ୍ରାହ୍ମଣ ପରି ସୁସମ୍ପର୍କ ବନ୍ଧୁ, ନାହିଁ ମୋ ପାଖରେ ସେଇ ସୁପରିକ ବନ୍ଧୁମାନଙ୍କର। ହେଲେ ଭାଇ, ତୁମେ ଆଜି ମତେ ସଂସାରରେ ଛୋଟ କରିଦେଲ ଭାଇ। କାହିଁକି ନା ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ସମ୍ପୂର୍ଣ୍ଣ ଅକ୍ଷର ଲିପି ବନ୍ଦ ହେଇଯାଏ ଭାଇ। କାହିଁକି ନା ଭରୁ ଜାତ ହବ ଭକ୍ତି, ରରୁ ଜାତ ହବ ରସ, ଆଉ ତରୁ ଜାତ ହବ ତତ୍ତ୍ୱ। ଏଇ ଯୋଉ ଭକ୍ତି, ରସ, ତତ୍ତ୍ୱ ଆଦନ ବଦନ ଘଟିବ, ଯେଉଁଠାରେ ବିଦ୍ୟା ଚର୍ଚ୍ଚା ଘଟିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ଉଠିବ, ସେଠାରେ ସର୍ବପ୍ରଥମେ ତୁମକୁ ପୂଜା ପାଇବେ ଭାଇ।
ହେଲେ ଭାଇ, ଆଜି ଏ ସଂସାର ତୁମେ ଏଇ ଶିକ୍ଷା ଦେଇ କହିଲ ଯେ ପିତା ପୁତ୍ର ମାନଙ୍କ ମଧ୍ୟରେ ସମ୍ପର୍କ କଣ, ସ୍ୱାମୀ ଆଉ ସ୍ତ୍ରୀ ମାନଙ୍କ ମଧ୍ୟରେ ସମ୍ପର୍କ କଣ। ହେଲେ ଭାଇ, ତୁମେ ଏବେ ମତେ ଏଇ ଶିକ୍ଷା ଦେଇ କହିଲ ଯେ ଭରତ ପରି ଭାଇ ନାଇଁ ରେ ସଂସାରେ।
ଧାର୍ମିକ ପ୍ରବର। ଭରତ ପରିକେ ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରିକେ ବୀର ଅଛି କିଏ ତିନି ପୁରେ? ଜାନକୀ ପରି ସତୀ ଜଗତେ ନଥିବେ ନାହିଁ। ରାମ ପରି ରାଜା କିଏ କୋଟିକେ ମିଳିବେ ନାହିଁ। ଏହି ଭରତ ପରିକେ ଭାଇ ସଂସାରରେ ନାହିଁ। ଲକ୍ଷ୍ମଣ ପରିକେ ବୀର ଅଛି କିଏ ଜାନକୀ ପରି ସତୀ ଜଗତେ ନଥିବେ ନାହିଁ। ଜାନକୀ ପରି ସତୀ ଜଗତେ ନଥିବେ ନାହିଁ। ରାମ ପରି ରାଜା କିଏ କୋଟିକେ
ତେବେ ନେଉଛି ବିଦାୟ ସର୍ବଗତ ଚରଣ ପଙ୍କଜେ।